ମେଣ୍ଟରେ ପଡ଼ିଲା ଯବନିକା, ଅଲଗା ଅଲଗା ଲଢ଼ିବେ ବିଜେପି ବିଜେଡି। ଭାଜପା ଶୀର୍ଷ ନେତୃତ୍ୱଙ୍କୁ ବୁଝାଇବାରେ ସକ୍ଷମ ହୋଇଛି ରାଜ୍ୟ ବିଜେପି। ହେଲେ ଏହାର ଫାଇଦା ପାଇବ କିଏ? ଓଡ଼ିଶାରୁ କେତେ ସିଟ୍ ଜିତିବ ବିଜେପି? ଜବରଦସ୍ତ ଟସଲ ହେବା ଏକ ପ୍ରକାର ଥୟ। ନମସ୍କାର, ମୁଁ ସତ୍ୟବ୍ରତ, ଆପଣମାନେ ମୋ ସହ ଦେଖୁଛନ୍ତି ତର୍ଜମା। କଳ୍ପନା ଜଳ୍ପନାର ଅନ୍ତ ହେବାକୁ ଯାଉଛି। ଓଡ଼ିଶାରେ ହେବ ଜୋରଦାର ଲଢ଼େଇ, ଅଲଗା ଅଲଗା ଲଢ଼ିବେ ବିଜେପି ବିଜେଡି। ଦିଲ୍ଲୀ ଶୀର୍ଷ ନେତୃତ୍ୱକୁ ବୁଝାଇବାରେ ସଫଳ ହୋଇଛି ଓଡ଼ିଶା ଭାଜପା ନେତୃତ୍ୱ। ଆଉ ଓଡ଼ିଶା ଟିମ୍ ଉପରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଓ ପ୍ରଧାନମନ୍ତ୍ରୀ ଭରସା କରିଥିବା ଜଣାପଡ଼ିଛି। ଓଡ଼ିଶାରେ ମେଣ୍ଟକୁ ନେଇ ଯେଉଁ ଦ୍ୱନ୍ଦ୍ୱ ଉପୁଜିଥିଲା, ସେଥିରେ ଯବନିକା ପଡ଼ିଥିବା ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। ବହୁ ବିଚାର ବିମର୍ଶ ପରେ ଶେଷରେ ମେଣ୍ଟ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଏନେଇ ଆଭାସ ମିଳିଛି। ବିଜେପି ମେଣ୍ଟ ଚାହୁଁନାହିଁ। ମନମୋହନ ସାମଲଙ୍କ ସମସ୍ତ ପ୍ରତିକ୍ରିୟାରୁ ଜଣାପଡ଼ୁଥିଲା ଯେ ଦଳ ଏକାକୀ ନିର୍ବାଚନ ଲଢ଼ିବ। ଏହାରି ଭିତରେ କେନ୍ଦ୍ର ଉପରେ ନିଷ୍ପତ୍ତି ଛାଡ଼ି ଦେଇଥିଲା ଓଡ଼ିଶା। ମେଣ୍ଟ ଚର୍ଚ୍ଚାର ଅବସାନ ପାଇଁ ଦିଲ୍ଲୀରେ ଡେରା ପକାଇଥିଲେ ରାଜ୍ୟ ବିଜେପି ସଭାପତି ଏବଂ ସାଥୀ। ଗୋଟିଏ ଯୁକ୍ତି ଯେ ଓଡ଼ିଶା ବିଜେପି ଏକାକୀ ନିର୍ବାଚନ ଲଢ଼ିବା ଦରକାର, କାରଣ ରାଜ୍ୟରେ ନବୀନଙ୍କ ବିରୋଧରେ ହାୱା ବହୁଛି। ବିଜେଡିରେ ଗୋଷ୍ଠୀ କନ୍ଦଳ ଚରମ ସୀମାରେ। ଗୋଟିଏ ଆସନ ପାଇଁ ଏକାଧିକ ଆଶାୟୀ, ପୁରୁଷ ଅପେକ୍ଷା ମହିଳାଙ୍କ ଲମ୍ବା ତାଲିକା। ଏହା ସହ ବିଜେଡିର ଷ୍ଟାଣ୍ଡିଂ ବିଧାୟକଙ୍କ ସହ ପୂର୍ବତନ ବିଧାୟକମାନେ ବିଜେପିରେ ମିଶୁଛନ୍ତି। ପୂର୍ବ ବିଜେଡି ଓ ବର୍ତ୍ତମାନର ଦଳ ଭିତରେ ଅନେକ ଫରକ ରହିଛି। ଯେଉଁମାନେ ପାର୍ଟିକୁ ବର୍ତ୍ତମାନ ଚଳାଉଛନ୍ତି, ସେମାନେ ପୁରୁଣା ନେତାଙ୍କୁ ଅବହେଳା କରୁଛନ୍ତି। ଭୟରେ ସେ ନେତାମାନେ ସେଠାରେ ପଡ଼ି ରହିଛନ୍ତି। ଆଉ ଏସବୁର ଫାଇଦା ନେବାର ଆବଶ୍ୟକତା ଅଛି। ଜନତା ଏଥର ପରିବର୍ତ୍ତନ ଚାହୁଁଥିବା କହିଛନ୍ତି। ଏଭଳି ଲମ୍ବା ତାଲିକା ରାଜ୍ୟ ବିଜେପି କେନ୍ଦ୍ର ଆଗରେ ରଖିଥିଲା। ସେପଟେ ଦିଲ୍ଲୀରୁ ଫେରିଛନ୍ତି ମନମୋହନ ସାମଲ। ରାଜ୍ୟର ସମସ୍ତ ପ୍ରସଙ୍ଗକୁ ଗୃହମନ୍ତ୍ରୀ ଅମିତ ଶାହାଙ୍କୁ କୁହାଯାଇଛି। ସେ ମଧ୍ୟ ଗଣମାଧ୍ୟମରେ ସବୁକିଛି କହିସାରିଛନ୍ତି। ମେଣ୍ଟ ପ୍ରସଙ୍ଗରେ ଦ୍ୱନ୍ଦ୍ୱ ନାହିଁ। ଖୁବ୍ ଶୀଘ୍ର ପ୍ରାର୍ଥୀ ତାଲିକା ପ୍ରକାଶ ପାଇବ ଏବଂ ନାମ ଘୋଷଣା ହେବ। ଆଗାମୀ ଦିନରେ ଯାହା ବି ହେବ ଜଣାଇ ଦିଆଯିବ ବୋଲି କହିଲେ ରାଜ୍ୟ ବିଜେପି ସଭାପତି। ଏଥିରୁ ଏକ କ୍ଲିଅର ଚିତ୍ର ଯାଉଛି ଯେ ରାଜ୍ୟରେ ମେଣ୍ଟ ହେବ ନାହିଁ। କିଛି ଦିନ ପୂର୍ବରୁ ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହ ଦୁଇଟି ଜାତୀୟ ଗଣମାଧ୍ୟମରେ କହିଥିଲେ ଯେ ଓଡ଼ିଶାରେ ବିଜେପି ଭଲ କରିବ, ପୂର୍ବ ଅପେକ୍ଷା ଲୋକସଭା ଓ ବିଧାନସଭାର ସିଟ୍ ବଢ଼ିବ। ମେଣ୍ଟ ବାବଦରେ ରାଷ୍ଟ୍ର ଅଧ୍ୟକ୍ଷ, ପ୍ରଧାନମନ୍ତ୍ରୀ ନିଷ୍ପତ୍ତି ନେବେ। ସେପଟେ ବିଜେଡି ନେତା ଭି କେ ପାଣ୍ଡିଆନ ବି କହିଥିଲେ ଯେ ମେଣ୍ଟ ଆଲୋଚନା ହେଉଛି, ହେଲେ ଖୁବ୍ ଶୀଘ୍ର ଜଣାପଡ଼ିଯିବ। ଦେଶରେ ତୃତୀୟ ପ୍ରଧାନମନ୍ତ୍ରୀ ଭାବେ ନରେନ୍ଦ୍ର ମୋଦି ଚୌକିରେ ବସିବେ, ଏପଟେ ଓଡ଼ିଶାରେ ଷଷ୍ଠ ଥର ଲାଗି ନବୀନ ମୁଖ୍ୟମନ୍ତ୍ରୀ ହେବେ। କେହି କାହାର ଆବଶ୍ୟକତା ନାହିଁ। ଏହାରି ଭିତରେ ନବୀନ ନିବାସରେ ସଂସଦୀୟ କ୍ଷେତ୍ରବାରୀ ସମୀକ୍ଷା ଚାଲିଛି। ଏହା ଅଧୀନରେ ଆସୁଥିବା ବିଧାନସଭାକୁ ନେଇ ତର୍ଜମା ବି ହେଉଛି। ବରିଷ୍ଠ ନେତା, ମନ୍ତ୍ରୀ, ବିଧାୟକଙ୍କ ସହ ପର୍ଯ୍ୟବେକ୍ଷକଙ୍କ ଠାରୁ ଫିଡବ୍ୟାକ୍ ନେଉଛନ୍ତି ସୁପ୍ରିମୋ ନବୀନ ପଟ୍ଟନାୟକ। କେଉଁଠି କାହାକୁ ଟିକେଟ୍ ଦିଆଯିବ, ବିଦ୍ରୋହକୁ କେମିତି ପ୍ରଶମନ କରାଯିବ, ବୈଠକରେ ତାକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି। କହିବାକୁ ଗଲେ ମୋଟାମୋଟି ଭାବରେ ବିଜେଡି ତାର ମାନସ ମନ୍ଥନ ଚଲାଉଛି। ହେଲେ ବିଜେଡିର ପ୍ଲାନରେ ବିଜେପି ଫସିଗଲା ଭଳି ମନେ ହେଉଛି। କାରଣ ନିର୍ବାଚନ ମୁଣ୍ଡ ଉପରେ ଥିବାବେଳେ ସମସ୍ତ ରାଜନୈତିକ ପାର୍ଟି ପାଇଁ ଗୋଟିଏ ଗୋଟିଏ ଦିନ ବହୁ ମହତ୍ତ୍ୱ ରଖେ। ମେଣ୍ଟକୁ ନେଇ ଆଲୋଚନା ପର୍ଯ୍ୟାଲୋଚନା ଭିତରେ ସଂଗଠନ ସ୍ତରରେ ଦେଖିଲେ ବିଜେଡି ଅପେକ୍ଷା ବିଜେପି ଅଧିକ କ୍ଷତି ସହୁଛି। ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଗତ କିଛି ଦିନ ହେବ ପୃଥକ କରି ଦିନକୁ କିଛି ନା କିଛି ଗୋଷ୍ଠୀକୁ ସନ୍ତୁଷ୍ଟ କରୁଛନ୍ତି। ଲୋୟର ପିଏମ୍ଜିରେ ଆନ୍ଦୋଳନକାରୀଙ୍କ କଥା ହେଉ ଅବା ଦୀର୍ଘ ଦିନ ଧରି ଦାବି କରିଆସୁଥିବା ଗୋଷ୍ଠୀ କଥା ହେଉ, ଯେତେବେଳେ ତାଙ୍କର ଦାବିକୁ କିଛି ମାତ୍ରାରେ ଶୁଣିଛନ୍ତି ଏବଂ ଦରମା ସହାୟତା ବଢ଼ାଇଛନ୍ତି ଏବଂ ସେଇ ବର୍ଗ ନିଶ୍ଚିତ ଭାବେ ନବୀନଙ୍କୁ ପସନ୍ଦ କରିଛନ୍ତି। ଆଉ ସେଇ ଭୋଟ ବ୍ୟାଙ୍କ ପ୍ରତ୍ୟକ୍ଷ ଭାବେ ବିଜେଡିକୁ ଯିବ, ଯାହା ବିଜେପି ପାଇଁ ହୋଇପାରେ ବୁମେରାଂ। ବିଜେଡି ବିଜେପି ମେଣ୍ଟ ଚର୍ଚ୍ଚା ଭିତରେ ଏକ ପ୍ରକାର ପୂର୍ଣ୍ଣଚ୍ଛେଦ ପଡ଼ିଛି ବୋଲି କହିଲେ ଚଳେ। ହେଲେ ଏବେ ବି ସଚେତନ ଭୋଟରଙ୍କ ମନରେ ସେଇ ଗୋଟିଏ ପ୍ରଶ୍ନ ଯେ ଉଭୟ ଦଳ ତ ଅଘୋଷିତ ମେଣ୍ଟରେ କାର୍ଯ୍ୟ କରୁଥିଲେ, ହେଲେ ଏହାପରେ କ'ଣ ସେଇ ଧାରାରେ ବଜାୟ ରଖିବେ କି ନା କଟ୍ଟର ବିରୋଧୀ ହେବେ? ପୂର୍ବରୁ ଅନେକ ମଞ୍ଚରେ ମୋଦି ନବୀନଙ୍କୁ ଗୋଟିଏ ମଞ୍ଚରେ ଦେଖିଛେ, କେହି କାହାକୁ ସମାଲୋଚନା କରିନାହାନ୍ତି। ଏନ୍ଡିଏର 400 ପାର ନାରା ଦେଖିଲେ ଲାଗୁଛି ଯେ ପୂର୍ବ ଭଳି ଏମିତି ସମ୍ପର୍କ ରହିବ। ତେଣୁ ଆଗକୁ କ'ଣ ହେବ ତା ସମୟ କହିବ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।